ମିଶ୍ରଣ ପର୍ବ ଆୟୋଜିତ ହେଲା। ବିଜୁ ଜନତା ଦଳର ଶତାଧିକ ମୁଖ୍ୟ କର୍ମୀଗଣ, ମହିଳାମାନେ, ପୁରୁଷ ଲୋକ ଆଜି ଆସିକି ଭାରତୀୟ ଜନତା ପାର୍ଟି, ଯେଉଁଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ସେଥିରେ ଯୋଗ ଦେଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆମେ ଅଛୁ, ଯେତେ କର୍ମୀଗଣ, ଆମେ ସମସ୍ତେ ସହୃଦୟତା ସହିତ, ଶ୍ରଦ୍ଧା ଓ ସମ୍ମାନ ସହିତ ତାଙ୍କୁ ଆମ ପରିବାରରେ ମିଶାଇଲୁ। କାରଣ ସେଇଟା ଥିଲା, ଭାବିନଥିଲି ଯେ ଯେତେବେଳେ ଏଠି ଆସିବି ଏତେ ସଂଖ୍ୟାରେ ଲୋକ ଥିବେ। ପାଖାପାଖି 10,000 ଭାଇ ଓ ଭଉଣୀମାନେ ବେଗୁନିଆଠାରେ ଏକତ୍ରିତ ହେଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ଆମକୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି, ଏମିତି ସ୍ଥିତିକୁ ଆଣିବାର ଅଛି ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ କୌଣସି ଦ୍ୱିତୀୟ ରାଜନୈତିକ ଦଳ ରହିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ଯେମିତି ଏଇ ବିଧାନସଭା ଅଞ୍ଚଳରେ ରହିବ ନାହିଁ, ସେ ଦିଗରେ ଆଜିଠୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଯେ ବହୁତ ଯୋଗ୍ୟ ବିଧାୟକ ଖୋର୍ଦ୍ଧାର, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତ ସହକର୍ମୀଗଣକୁ ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଆମେ ଏଇଠି କାମ ଆରମ୍ଭ କରିଛୁ। ଏଇଟା ସାଂସଦ ହିସାବରେ ମୋର ଦ୍ୱିତୀୟ ସତ୍ର। ଆଗାମୀ 4 ବର୍ଷରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି ଗାଁ ଗାଁରେ ବେଗୁନିଆ ବିଧାନସଭା ଅଞ୍ଚଳରେ ଯେଉଁ କାମ କରାଯିବ, ସେଇଟା ଆମେ ଆଜି ତାଲିକାବଦ୍ଧ କଲୁ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲୁ। ପ୍ରଥମ କଥା, ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଇକି 4-5ଟା ଜିନିଷ ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ହୁଏତ କିଛି ସମୟ ପରେ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଘରରେ କଂକ୍ରିଟ ଛାତ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କଂକ୍ରିଟ ଛାତ ଥିବ। ପ୍ରତ୍ୟେକ ଘରେ ରୁରାଲ ପାଇପ୍ଡ ୱାଟର ସପ୍ଲାଇ ଥିବ, ପାଣିର ସୁବିଧା ଥିବ। ତୃତୀୟ, ବିଜୁଳି ଥିବ। ଚତୁର୍ଥ, ଶୌଚାଳୟ ଥିବ। ପଞ୍ଚମ, ଗ୍ୟାସ୍ ସିଲିଣ୍ଡର ଥିବ। ଆଉ ସେଇ ଘର ପର୍ଯ୍ୟନ୍ତ ରୋଡ଼ର ସୁବିଧା ଥିବ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ଚାହିଁବୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେଉଁଟା ଆଜି ସମସ୍ତେ ଯେତେ ବି ବିଜୁ ଜନତା ଦଳର କର୍ମୀଗଣ ଜଏନ୍ କଲେ, ଆଉ ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ ଜଣାଉଥିଲି ଯେ 1/4/2026 ଠାରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ଆଉ ପଲିଟିକାଲ ଅଡ଼ିଟ୍ କରିବୁ, କେଉଁ କେଉଁ କାମ ହେଲା, ଯେଉଁ ସବୁ ଆମେ ନିଜକୁ ଟାର୍ଗେଟ ହିସାବରେ ଦେଲୁ, ଲକ୍ଷ୍ୟ ନିର୍ଦ୍ଧାରିତ କଲୁ, ସେ ଦିଗରେ ପ୍ରତ୍ୟେକ ଘରରେ ସେଇ 5ଟା କାମ ହେଇଛି କି ନାହିଁ, ଏଇଟା ଆମେ ସମସ୍ତେ ପଲିଟିକାଲ ଅଡ଼ିଟ୍ ମାଧ୍ୟମରେ ନିର୍ଦ୍ଧାରିତ କରିବୁ। ତା ଛଡ଼ା 2ଟା କାର୍ଯ୍ୟ, ବହୁତ ବଡ଼ କାର୍ଯ୍ୟ ଆମେ ହାତକୁ ନେବାକୁ ଯାଉଛୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ 78,000 ଟଙ୍କା ସବସିଡ଼ି ଅଛି। 1,80,000 ଟଙ୍କାର ପାଖାପାଖି 3 କିଲୋୱାଟ୍ର ସୋଲାର ଫଟୋଭୋଲ୍ଟାଇକ୍ ସେଲ୍ସ ପ୍ରତି ଘରେ ଲାଗେ, 78,000 ସବସିଡ଼ି। ଆମେ ଏଇଟା ପ୍ରଚାରିତ କରିବାକୁ ଚାହୁଁଛୁ। ଏଇଠି କେନ୍ଦ୍ର ସରକାର ବହୁତ ଆଗେଇ ଆସିଛନ୍ତି, ଆମକୁ ଲାଭ ନେବାର ଅଛି। ସମସ୍ତଙ୍କର ବିଜୁଳି ମୂଲ୍ୟ ଶୂନ୍ୟ ହଉ, ଏ ଦିଗରେ କାର୍ଯ୍ୟରତ ହେବି।